ଭାଇ, ମୁଁ କହୁଛି କୋଉଠି ଗୋଟେ ଭୁଲ ହଉଛି, ମୋ କଥା ଶୁଣ।
ମୋର କୌଣସି କଥା ଶୁଣିବା ଦରକାର ନାହିଁ, କୌଣସି କଥା ଶୁଣିବା ଦରକାର ନାହିଁ ମୋର। ମୋ ପଞ୍ଜାବୀ ଦବ କି ନାହିଁ କୁହ?
ମୁଁ ଜାଣିନି କୋଉଠି ଅଛି। କଲ୍ୟାଣ, ତମ ଭାଇଙ୍କୁ କହିଦିଅ ମୁଁ ଜାଣିନି ତାଙ୍କ ପଞ୍ଜାବୀ କୋଉଠି ଅଛି, ସେ ନିଜେ ପଚାରନ୍ତୁ।
କାହାକୁ ପଚାରିବି?
ଯମୁନାକୁ ପଚାର।
ମାନେ ମୋ ପଞ୍ଜାବୀ କୋଉଠି ଅଛି ସେଇଟା ମତେ ଏବେ ଯମୁନାକୁ ପଚାରିବାକୁ ହବ?
ହଁ, ପଚାରିବାକୁ ହବ। ଖାଲି ପଞ୍ଜାବୀ ନୁହଁ, ଘରର ଟଙ୍କା ପଇସା, ଚେକବୁକ୍, ଅନ୍ୟମାନଙ୍କର ଜାମା ପଟା କୋଉଠି କଣ ଅଛି, କେମିତି ଅଛି, ସବୁ ଯମୁନା ଜାଣିଛି, ମୁଁ କିଛି ଜାଣିନି। କଲ୍ୟାଣ, ସବୁ କଥା ତମ ଭାଇଙ୍କୁ ବୁଝେଇ ଦିଅ।
ମୁଁ ସବୁ କଥା ତାକୁ ବୁଝେଇ ଦଉଛି। ହଁ ଭାଇ, ମୁଁ ଯାହା ବୁଝିଲି ଭାଉଜଙ୍କ ଠାରୁ, ସେଥିରୁ ଏଇଆ ଜଣା ପଡୁଛି ଯେ ତୋର ନା ଆତ୍ମସମର୍ପଣ କରିବା ଦରକାର। ହଁ, କାରଣ ନାରୀ ଜାତି ଯେତେବେଳେ ବିପ୍ଳବ ଆରମ୍ଭ କରେ ସେତେବେଳେ କୌଣସି ଶାସନକର୍ତ୍ତାର କ୍ଷମତା ନାହିଁ ସେ ବିପ୍ଳବକୁ ଅଟକେଇ ପାରିବ। ତେଣୁ କହୁଛି ଭାଇ, ବିନା ସର୍ତ୍ତରେ ଆତ୍ମସମର୍ପଣ କର, ବୁଝିଲୁ?
Shut up, shut up, I said. ମୋର କାମ ନାହିଁ ଯେ ମୁଁ ଯାଇକି ଆତ୍ମସମର୍ପଣ କରିବି।
ଆରେ କି କଥା,
କଲ୍ୟାଣ, କଲ୍ୟାଣ, ମୋ ପଞ୍ଜାବୀଟା ଦବାକୁ କହ, ନହେଲେ କିନ୍ତୁ ମୁଁ ଏମିତି ଗଞ୍ଜି ପିନ୍ଧିକି।
ଆରେ କି କଥା ଇଏ, ଏମିତି ମାନେ ଏଇ ମାନେ ଏମିତି ତୁ ବାହାରକୁ ଚାଲିଯିବୁ?
ଥଟା କରୁଛ ମୋ ସାଙ୍ଗରେ?
ମୁଁ କେତେବେଳେ ଥଟା କଲି?
ଅଙ୍କଲ, ମୁଁ ପଞ୍ଜାବୀ ନେଇ ଆସିଛି, ଏଇ ନିଅନ୍ତୁ।
Thank you, thank you, thank you. ଦେଖ ଦେଖ ଦେଖ, ଯିଏ ଘରର ଦାୟିତ୍ୱ ନବ ସିଏ ପଞ୍ଜାବୀ ନେଇକି ଆସିଛି। କଣ ହେଲା, କଣ ହେଲା? ତମେ ଦି ଜଣ ଦାନ୍ତ ଦେଖିକି ହସୁଛ କାହିଁକି? କାହିଁକି ଦାନ୍ତ ଦେଖିକି ଖେଇ ଖେଇ ହଉଛ?
ଏଇ ଭାଇ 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 ଭାଇ, କଣ କରୁଛୁ ତୁ? ଶବ୍ଦଟା ଠିକ ଠିକ କରି କହ, କଣ କହୁଛୁ ତୁ?
ସରି ସରି, ହସୁଛ କଣ ପାଇଁ ତମେ ଦି ଜଣ?
ଆରେ ଦେଖ
କି କଥା କହିଲୁ?
ମା,
କଣ ହେଲା ବିନ୍ଦୁବାସିନୀ ଦେବୀ, ତମେ ବି ହସୁଛ? ତମେ ବି ହସୁଛ କାହିଁକି?
ଆରେ ବାବା, ହସିବିନି ମୁଁ? ତୁ ତ ପିଲାଙ୍କ ଭଳିଆ ଜିଦ୍ଦି କରୁଛୁ। ତୋ ହାତରେ ଏଇଟା କଣ?
ଏଇଟା ହଁ
ଏଇଟା ତତେ ଆର୍ଯ୍ୟ ଆଣିକି ଦେଇଛି କି? ଆରେ ଏଇଟା ତ ହଉଛି ରାମୁର କୁର୍ତ୍ତା।
ରାମୁର।
ମା, ଇଏ କୁଆଡେ ଘରର ବୋହୂ ହବ। ଘରେ କିଏ କଣ ପିନ୍ଧନ୍ତି ସେତିକି ବି ଜାଣିନି, କାହାର ଜାମାପଟା ଚିହ୍ନିନି, କୁର୍ତ୍ତା ଆଉ ପଞ୍ଜାବୀ ଭିତରେ ତଫାତ୍ ଜାଣିନି। ଆପଣଙ୍କ ପୁଅ ପାଇଁ ରାମୁର କୁର୍ତ୍ତା ନେଇ ଆସିଛି।
ବାବୁ, ସେ ମୋ କୁର୍ତ୍ତା ଦେଇଛନ୍ତି। ବାବୁ, ଆପଣ ମୋ କୁର୍ତ୍ତା ପିନ୍ଧିବେ?
ହେ, ଯା ଏଇଠୁ ଯା। ମୋ ପଞ୍ଜାବୀ।
କେତେ ଥର କହିବି ଯେ ମୁଁ ଜାଣିନି? ଏ ଘରେ କୋଉଠି କଣ ଅଛି ନ ଅଛି ସବୁ ଯମୁନା ଜାଣିଛି, ମୁଁ କିଛି ବି ଜାଣିନି।
ଓ, ଯମୁନା ଜାଣିଛି। ଠିକ ଅଛି, ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ ବଡ଼ ବାବୁ, ମୋ କଥା ଟିକେ ଶୁଣନ୍ତୁ। ମୁଁ
କିଛି ଶୁଣିବାର ନାହିଁ। ଯମୁନା କୋଉଠି?
ଯମୁନା ଘରେ ନାହିଁ ବାବୁ। ମୁଁ
ବାବା,
ଏଇ ତ ଯମୁନା ଆସିଲାଣି ବାବୁ।
ବାବା, ତମେ କାହା ସାଙ୍ଗରେ କଥା ହଉଛ?
ନେ ଫୋନ, କଥା ହ, କଥା ହ।
ହ୍ୟାଲୋ,
ତୋ ସାଙ୍ଗରେ କଥା ହବାକୁ ବି ମତେ ଘୃଣା ଲାଗୁଛି।
ଆପଣ ଏଇ କଥା କହିବା ପାଇଁ ଫୋନ କରିଛନ୍ତି?
ନା, ମୋ ପଞ୍ଜାବୀ କୋଉଠି? ହସୁଛ କାହିଁକି? ହସିବାର କଣ ଅଛି ଏଥିରେ? ତମେ ବି ହସୁଛ, ବହୁତ ହସ ବାହାରୁଛି ତମର। ଓ, ତୁ ବି ହସୁଛୁ? ତୁ କଣ ପାଇଁ ହସୁଛୁ?
ନା ବାବା, ମାନେ ମୁଁ ବୁଝିପାରୁଛି ଯେ ଆପଣ ଠିକ୍ ଏବେ କୋଉ ଅବସ୍ଥାରେ ଅଛନ୍ତି। ଆପଣ ଏବେ ପାଇଜାମା ପିନ୍ଧିକି ସେଇ ଧଳା ଗଞ୍ଜି ଉପରେ ସେଇ ଗାମୁଛା କିମ୍ବା ଟାୱେଲ ଘୋଡ଼େଇକି ଅଛନ୍ତି, ଏଇଆ ତ?
ତୁ କେମିତି ଜାଣିଲୁ?
ଏଇ ଦୃଶ୍ୟ ତ ମୁଁ କେତେ ଥର ଦେଖିଛି ବାବା। ଆଉ ଚିତ୍କାର କରୁଥିବେ, ମୋ ପଞ୍ଜାବୀ କୋଉଠି, ମୋ ପଞ୍ଜାବୀ କୋଉଠି। ଠିକ୍ କହିଲି ତ ମୁଁ?
ହଁ ତ।
ଆଉ ଠିକ୍ ସେତିକି ବେଳେ ମୁଁ ଆପଣଙ୍କ ହାତରେ ପଞ୍ଜାବୀଟା ଧରେଇ ଦେଇଥାନ୍ତି, କିନ୍ତୁ ଏବେ ତ ମୁଁ ଆପଣଙ୍କ ପାଖରେ ନାହିଁ। ସେଥିପାଇଁ ଗୋଟେ କାମ କରନ୍ତୁ, ଟିକେ ମାଙ୍କୁ ଫୋନ୍ ଦିଅନ୍ତୁ।
ନା, ଫୋନ ମାକୁ କାହିଁକି ଦେବି? ଆଉ କୌଣସି ସ୍ତ୍ରୀ ଲୋକଙ୍କର ସାହାଯ୍ୟ ଦରକାର ନାହିଁ, କୌଣସି ସ୍ତ୍ରୀର ସାହାଯ୍ୟ ଦରକାର ନାହିଁ ମୋର।
ଭାଇ ଗୋଟେ ମିନିଟ୍, ତୋର କେତେଟା ବୋହୂ? ମାନେ ତୁ ଏବେ ଆରେ
ହସୁଛୁ, ହସୁଛୁ ତୁ? ତାମାନେ ତୁ ବି ଏମାନଙ୍କ ସାଙ୍ଗରେ ମିଶିଛୁ?
ଆରେ ନା ନା।
ମୋ ପଞ୍ଜାବୀ କୋଉଠି?
ହଁ ବାବା, କହୁଛି। କହୁଥିଲି ଯେ ଆପଣଙ୍କ ଆଲମାରିର ଡାହାଣ ପଟ ଥାକରେ ପୁରା କୋଣରେ ଗୋଟେ ଖାମ ଅଛି, ସେଥିରେ ସବୁ ଲଣ୍ଡ୍ରି ବିଲ୍ ଗୁଡ଼ା ଅଛି। ଲଣ୍ଡ୍ରିରୁ ଆପଣଙ୍କର ପଞ୍ଜାବୀ ସବୁକୁ ଆଣିବାକୁ ହବ। ଆପଣଙ୍କର 20 ଖଣ୍ଡ ପଞ୍ଜାବୀ ଲଣ୍ଡ୍ରିରେ ଇସ୍ତ୍ରୀ ପାଇଁ ଦିଆଯାଇଛି।
ପଞ୍ଜାବୀ ଇସ୍ତ୍ରୀ ହବାକୁ ଦିଆଯାଇଛି, ତାହେଲେ ଏବେ ମୁଁ କଣଟା ପିନ୍ଧିବି?
ଏ ମା, ଆପଣ ମଗେଇ ଦିଅନ୍ତୁ।
ତୁ ନିଜେ ମଗି ପାରିଲୁନି?
ଆପଣ ତ ମତେ ଘରକୁ ଆସିବାକୁ ଦଉନାହାନ୍ତି, ସବୁ ରାସ୍ତା ବନ୍ଦ କରିଦେଇଛନ୍ତି, ମତେ ତ ତଡ଼ି ଦେଇଛନ୍ତି ଆପଣ।
କାହାର ଦରକାର ନାହିଁ ତମମାନଙ୍କର, କାହାର ସାହାଯ୍ୟ ମଧ୍ୟ ଦରକାର ନାହିଁ, କାହାର ନୁହେଁ।
ବାବା, ତମ ଫୋନ୍।
ବ୍ୟୁଟିଫୁଲ। ଏମିତି ସବୁବେଳେ ହସୁଥାଅ ତମେ। Keep smiling always. ତମ ହସରେ, ତମ ଆଖିରେ ଆଉ ତମ ରୂପରେ ମୁଁ ସବୁବେଳେ ହଜିଯାଏ, ସବୁବେଳେ।
ସାନ ବାବୁ, ତମେ ଆସିଛ?
ବାବା, ବାବା, ଆପଣଙ୍କ ଝିଅ ଘର ଛାଡ଼ି ଚାଲି ଆସିଛି, ଏମିତିକି ମତେ ବି ଛାଡ଼ି ଚାଲି ଆସିଛି।
ବାବା, ତମେ କ'ଣ କହୁଛ? ମୁଁ
ହଁ ବାବା, ମୁଁ ସତ କହୁଛି ବାବା, ବିଶ୍ୱାସ କରନ୍ତୁ, ମୁଁ ନିର୍ଦ୍ଦୋଷ। ଆର୍ଯ୍ୟ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ତା ସହ ମୋର ଟିକେ ଭୁଲ ବୁଝାମଣା ହେଇଛି। ଆପଣ ତାକୁ କୁହନ୍ତୁ ନା, ମତେ ଗୋଟାଏ ସୁଯୋଗ ଦବ ସିଏ। ବାବା, ମୁଁ ସତ କହୁଛି, ମୁଁ ଯମୁନାକୁ ହିଁ ଭଲ ପାଏ, ମୁଁ କେବଳ ଯମୁନାକୁ ହିଁ ଭଲ ପାଏ।
ମୁଁ ବି ଆପଣଙ୍କୁ ଭଲ ପାଉଛି, ବହୁତ ଭଲ ପାଉଛି ସାନ ବାବୁ, କିନ୍ତୁ ଲାଲଟୁ ଏଠି ଠିଆ ହେଇଛି, ଆପଣ ବୁଝିପାରୁନାହାନ୍ତି। ଯଦି ଥରେ ଖାଲି ମୁଁ ଆପଣଙ୍କୁ କ୍ଷମା କରିଦେବି, ଆପଣଙ୍କ ପାଖକୁ ଚାଲିଯିବି, ତାହେଲେ ମୋ ମା ଆଉ ମୋ ଭଉଣୀର ସେ କ୍ଷତି କରିଦେବ, ବହୁତ ବଡ଼ କ୍ଷତି କରିଦେବ ସେ।
ୟା ଭିତରେ ମୁଁ କ'ଣ କରିବି? ମୁଁ ଭାବୁଛି ତମେ ଦି ଜଣ କଥା ହେଇଗଲେ ଭଲ ହବ। ସାନ ଜ୍ୱାଇଁ, ସାନ ଜ୍ୱାଇଁ, ଚାଲ ଚାଲ ଚାଲ, ଆସ।
ଆଲମାରି ଚାବିଟା କୋଉଠି?
ଯମୁନା ପାଖରେ।
ସବୁ ଯମୁନା ପାଖରେ।
ହଁ, ରହିବ ତ, ଯମୁନା ତ ଏ ଘରର ବୋହୂ। ଆଉ ତା ଛଡା ଘରର ସବୁ ଦାୟିତ୍ୱ ତୁ ତାକୁ ଦେଇ ଦେଇଥିଲୁ। ତୁ ତ କହିଥିଲୁ ଏଇଟା କୁଆଡେ ଯମୁନାର ସଂସାର।
ନା, ଏଇଟା ଯମୁନାର ସଂସାର ନୁହେଁ, ଏଇଟା ଆର୍ଯ୍ୟାର ସଂସାର, ଆଉ ଏଇଟା ଆର୍ଯ୍ୟାର ସଂସାର ହବ।
ଚ୍ୟାଲେଞ୍ଜ କରୁଛି ତମକୁ ମୁଁ। ଆର୍ଯ୍ୟକୁ ତମେ ଯଦି ଘରର ବୋହୂ କରି ଆଣିପାରିବ, ତାହେଲେ ତମେ ଯାହା କହିବ ମୁଁ ସେଇଆ କରିବି।
ଆର୍ଯ୍ୟ ଏ ଘରର ବୋହୂ ହବ।
ହଁ ଆଣ୍ଟି, ମୁଁ ଏଇ ଘରର ବୋହୂ ହେବି। ମୋ ରାସ୍ତାରେ କୌଣସି କଣ୍ଟା ଆସିବନି। ଆଉ ଯଦି କୌଣସି କଣ୍ଟା ଆସେ ତେବେ।
ଆଚ୍ଛା ଆର୍ଯ୍ୟା, ତୋର ବାପା ମା ତତେ କିଛି କୁହନ୍ତିନି? ସେମାନେ ତ ଶିକ୍ଷିତ ସମ୍ଭ୍ରାନ୍ତ ଧନୀ ପରିବାରର, ତାଙ୍କୁ ମନେ ହୁଏନି ଯେ ତାଙ୍କ ଝିଅ ଟିକେ ବେଶୀ ଅଧିକାର ସାବ୍ୟସ୍ତ କରୁଛି?
ସେ ଜ୍ଞାନ ତାଙ୍କର ନାହିଁ ମା, ଥିଲେ ଏସବୁ ଏଲାଉ କରିନଥାନ୍ତେ। ଝିଅର ସ୍ନେହରେ ଅନ୍ଧ ହେଇଯାଇଛନ୍ତି। କଣଟା ଠିକ୍ କଣଟା ଭୁଲ, କଣ ଉଚିତ କଣ ଅନୁଚିତ ସବୁ ଭୁଲି ଯାଇଛନ୍ତି।
Aunty, I am sorry, but uncle ନିଜେ ସେମାନଙ୍କୁ ଡାକିଥିଲେ। ଇନଫ୍ୟାକ୍ଟ ବାହାଘର ଡେଟ୍ ବି ଅଙ୍କଲ ନିଜେ ଫିକ୍ସ କରିଛନ୍ତି। ଏଥିପାଇଁ ମୋ ବାପା ମା ଦାୟୀ ନୁହନ୍ତି। ଆଉ ଆପଣଙ୍କ ପୁଅ ଯାହା କରିଛନ୍ତି ତାପରେ ତାଙ୍କ ସାଙ୍ଗରେ ମୋ ବାହାଘରକୁ କେହି ଅଟକେଇ ପାରିବେନି।
ରହିଯାଅ ଆର୍ଯ୍ୟା, ଆମ ଘରର ପୁଅକୁ ମୁଁ ଅନ୍ତତଃ ଜାଣିଛି। ସଙ୍ଗୀତ କୌଣସି ଦିନ ତମ ପ୍ରତି ଆକର୍ଷିତ ହବନି। ପ୍ରକୃତ କଥାଟା କ'ଣ ଜାଣିଛ? ହୀରାକୁ ଛାଡ଼ି କେହି କେବେ କୋଇଲା ଆଡ଼କୁ ମୁହାନ୍ତିନି।
ଅଙ୍କଲ, କିଏ ହୀରା ଆଉ କିଏ କୋଇଲା ସେଇଟା ତ ପ୍ରମାଣିତ ହେଇଯିବ। କାଲି ସରସ୍ୱତୀ ପୂଜା, ମୁଁ ଏଇ ଘରକୁ ଆସିବି। କାଲିଠାରୁ ସେଲିବ୍ରେସନ ଆରମ୍ଭ ହେଇଯିବ। ଗୀତ, ନାଚ, ହଇଚଇ ସବୁ କିଛି ହବ। ସଙ୍ଗୀତ ହବ, ମେହେନ୍ଦି ପ୍ରୋଗ୍ରାମ ହବ, କନ୍ୟା ଖିଆ ହବ, ହଳଦୀ ବିଧି ହବ, ଆଉ ତାପରେ ବାହାଘର। ବାହାଘର ଦିନ ମୋ ପାଲିଙ୍କିରେ ଆସି ଏଇ ଘର ଏରୁଣ୍ଡିରେ ଓହ୍ଲେଇବି। ଆଉ ତାପରେ ଅନୁରାଧା ରାୟ ନିଜ ହାତରେ ମତେ ବନ୍ଦାପନା କରିବେ, ଆଉ ପାଖରେ ଢୋଲ ବଜେଇବ ଯମୁନା।
ତମ ସାମ୍ନାରେ ତମ ସ୍ତ୍ରୀକୁ ଏମିତି ଅପମାନ ଦେଇକି ଗଲା, ଆଉ ତମେ ଚୁପ୍ ହେଇ ଛିଡ଼ା ହେଇ ରହିଲ। ତମେ ପୁରୁଷମାନେ ନା ସତରେ ବହୁତ ନିଷ୍ଠୁର ଜାଣିଛ। ସତରେ ତମ ପୁରୁଷମାନଙ୍କୁ ବୁଝିବା କଷ୍ଟ। କିଏ କୁହେ ମ, ନାରୀ ଜାତି ବହୁତ ଜଟିଳ, ନାରୀମାନଙ୍କୁ ଜମା ବୁଝି ହୁଏ ନା। ଆମେ ବହୁତ ସରଳ ଜାଣ, ପାଣି ଭଳି। ବିଶ୍ୱାସ କର, ଯୋଉ ସ୍ଥାନରେ ଢଳାଯାଏ ସେଇ ସ୍ଥାନର ଆକାର ନଉ, ଯୋଉ ପାତ୍ରରେ ଢଳାଯାଏ ସେଇ ପାତ୍ରର ଆକାର ନଉ ଆମେ। ବଟ୍ ତମେମାନେ ଖୁବ୍ କଠିନ, ଆଉ ତମମାନଙ୍କୁ ଭାଙ୍ଗିବା, ତମର ଏଇ କଠୋରତା ଯୋଗୁଁ ତମକୁ ଦିନେ ନା ଦିନେ ମୂଲ୍ୟ ଦେବାକୁ ପଡ଼ିବ। ଏଇଟା ମୁଁ ତମକୁ କହିଦଉଛି।
Believe me, Jamuna, I love you. I love you, Jamuna. I really love you.
ହ୍ୟାଲୋ।
ସଙ୍ଗୀତ, ଘରେ ସରସ୍ୱତୀ ପୂଜା ହବ, ଆଉ ଏଥର ସରସ୍ୱତୀ ପୂଜାରେ ମୁଁ ଘରେ ଚିତା ପକେଇବି, ଘର ସଜେଇବି, ଆଉ ପୁରା ପୂଜାରେ ମୁଁ ରହିବି। ତମେ ପ୍ଲିଜ ଫେରି ଆସ ସଙ୍ଗୀତ, ମୁଁ ତମ ପାଇଁ ଅପେକ୍ଷା କରିଛି।
ଯମୁନା ନ ଫେରିଲେ ମୁଁ ଫେରିବିନି।
ଯମୁନା ଏ ଘରକୁ ଫେରିବନି ସଙ୍ଗୀତ। ଏଇ ଘରେ ଯମୁନା ପାଇଁ କୌଣସି ସ୍ଥାନ ନାହିଁ, ତମେ କଣ ବୁଝିପାରୁନ?
ଯମୁନା ତ ଯିବ, ଆଉ ସିଏ ନ ଗଲେ ଏ ବର୍ଷ ସରସ୍ୱତୀ ପୂଜା ମୁଁ ଏଇ ଗାଁରେ ହିଁ ପାଳିବି, ଯମୁନାର ଘରେ।
Hello, hello.
ମନେ ଅଛି ଯମୁନା, ମୁଁ ତମକୁ ପଢ଼େଇବାରୁ ତମେ ପଢ଼ିବା ଆରମ୍ଭ କରିଥିଲ। ନିଅ ଏବେ ପଢ଼ ଆଉ ଲେଖ। ଏମିତି ନୁହଁ, ଏମିତି। ବି, ଏଇଟା ହେଲା ଯମୁନା, ମୁଁ ତମର ସ୍ୱାମୀ, ତମର ଶିକ୍ଷକ ବି କହିପାରିବ। ଏଥର ସରସ୍ୱତୀ ପୂଜା ତମ ଘରେ ହିଁ ପାଳିବି, ଆଉ ସେଦିନ ତମେ ହାତରେ ଖଡ଼ି ଧରିବ।
ଏସବୁ ସରସ୍ୱତୀ ପୂଜାର କୌଣସି ଆବଶ୍ୟକତା ନାହିଁ। ଏସବୁ କିଛି କରିବା ଦରକାର ନାହିଁ। ଦେଖନ୍ତୁ ସାନବାବୁ, ଆପଣ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ।
ବାହାଘର ପରେ ପ୍ରଥମ ସରସ୍ୱତୀ ପୂଜା ତାର, ଆଉ ବୋହୂ ମୋର ଘରେ ନାହିଁ। ଇଏ ମୋର ଗୋଟେ ସ୍ୱାମୀ ହେଇଛନ୍ତି, ଦିନ ଯାକ ଖାଲି ସ୍ୱାମୀଗିରି ଚଲେଇଛନ୍ତି। ଝିଅଟା ଗାଁରେ ପଡି ରହିଛି, କେତେ ଭଲ ପାଏ ଏ ଘରକୁ ସେ। ଆଉ ଇଏ ତ ରାୟ ଦେଇଦେଲେ, ଭର୍ଡିକ୍ଟ ଦେଇଦେଲେ। ମୋ ପୁଅ ସାଙ୍ଗରେ ସେ ଆର୍ଯ୍ୟକୁ ବାହା କରେଇବେ, ଯମୁନା ସାଙ୍ଗରେ ଡିଭୋର୍ସ କରେ। କଣ ଭାବିଛନ୍ତି ନିଜକୁ ଛାଡ଼ିଦେବି ନା କଣ? ମୁଁ ବି ଜମାରୁ ଛାଡ଼ିବା ଲୋକ ନୁହଁ।
ବୋହୂ, ବୋହୂ, ପୁରୋହିତ ଏଯାଏ କାହିଁକି ଆସିଲେନି?
ହଁ
ଆଚ୍ଛା, ପୂଜା କେତେବେଳେ ଆରମ୍ଭ ହବ କହିଲୁ?
ଏ ମା, ପୁରୋହିତ ଆଜି ଆସିନାହାନ୍ତି, ଏ କି କଥା? ପୁରୋହିତ କାହିଁକି ଆସିନାହାନ୍ତି? ସେ ତ ଏମିତି କାମ କେବେ ବି କରନ୍ତିନି। କଲ୍ୟାଣ, ମଲ୍ଲିକା ସବୁ ଗଲ କୁଆଡେ?
ନାନୀ, ମୋ ଶାଢ଼ୀଟା କେମିତି ହେଇଛି, କେମିତି ଲାଗୁଛି ଦେଖିଲ?
ବହୁତ ସୁନ୍ଦର ଲାଗୁଛି ଲୋ, କିନ୍ତୁ ଏପର୍ଯ୍ୟନ୍ତ ପୁରୋହିତ ଆସିନାହାନ୍ତି।
କଣ କହୁଛ ତମେ?
ହଁ, ସେ ତ କେବେ ବି ଏମିତି କରନ୍ତିନି, ସବୁବେଳେ ଟାଇମରେ ଚାଲି ଆସନ୍ତି। କଣ ହେଲା?
ଆସିବେନି, ଆସିବେନି ମା, ଆସିବେନି, ଆସିବେନି।
ହଁ,
କାହିଁକି ରେ?
ଚକ୍ରାନ୍ତ, ଗୋଟାଏ ବିରାଟ ଚକ୍ରାନ୍ତ ଚାଲିଛି। ଭାଇ ଚକ୍ରାନ୍ତ କରୁଛି, ହଁ, ତମକୁ ଡାଉନ କରିବା ପାଇଁ।
କି ଚକ୍ରାନ୍ତ? ମାନେ?
ହଁ, ଭାଇ କହୁଛି ଯେ ଘରର ବୋହୂମାନେ ଯଦି ଏତେ ସବୁ କରୁଛନ୍ତି ତାହେଲେ ପୂଜା ବି କରନ୍ତୁ।
ଓ I C, ଏମିତି କଥା।
ହଁ, ଭାଇ ଏବେ
ତାହେଲେ କୋଉଠି ଅଛନ୍ତି ତମ ଭାଇ?
ବଡ ଭାଉଜ, ବଡ ଭାଉଜ,
କହ,
ବଡ ଭାଇ ଏସବୁ ଦେଲେ।
ଏଗୁଡା କଣ?
ଏଇ ଯୋଉ ନାମାବଳୀ ଆଉ ଧୋତି ପଞ୍ଜାବୀ।
ମୁଁ ଏଗୁଡା ନେଇ କଣ କରିବି?
ଭାଇ କହିଲେ ଏସବୁ ପିନ୍ଧିକି ଆପଣ ପୂଜା କରିବେ।
ହ୍ୱାଟ? ଆଚ୍ଛା, ମୁଁ ଏଗୁଡାକ ପିନ୍ଧି ପୂଜା କରିବି? ଏଗୁଡା ପିନ୍ଧି ମୁଁ ପୂଜା କରିବି? ମୁଁ ଏ ଘରର ପୂଜାକୁ ବୟକଟ କରୁଛି, ଏଇ ମୁହୂର୍ତ୍ତରେ ବୟକଟ କରୁଛି। ମୁଁ ମୋର ବୋହୂ ପାଖକୁ ଗାଁକୁ ଚାଲିଯିବି, ମୁଁ ମୋର ବୋହୂ ସାଙ୍ଗରେ ପୂଜା କରିବି। ହଁ,
ଠିକ କହିଛୁ, ଜାଣିଛୁ, ତୁ ଠିକ କହିଛୁ। ହଁ, ଆଚ୍ଛା, ତୁ ଏବେ ଗୋଟେ କଣ କଟ କହିଲୁ?
ମା, ନାନୀ ବୟକଟ କହିଲେ।
ଆଚ୍ଛା, ମୁଁ ବି ସେଇଟା କରୁଛି। ହଁ, ଶୁଣୁ, ଆମେ ଗୋଟେ କାମ କରିବା, ଆମେ ସମସ୍ତେ ମିଶିକି ଯମୁନା ଗାଁକୁ ଚାଲିଯିବା, ସେଠି ବହୁତ ମଜା କରିବା।
ଆପଣ ବି ଯିବେ ମା?
ହଁ ହଁ, ନିଶ୍ଚୟ।
ଗୁଡ୍। କଲ୍ୟାଣ, ତମେ ବି ଯିବ ଆମ ସହିତ?
ହଁ ନିଶ୍ଚୟ, ମାନେ ତମେ ଯୋଉ ପ୍ଲାନ୍ଟା କରିଛ ନା, ୟାଠାରୁ ଭଲ ପ୍ଲାନ୍ ହେଇପାରିବନି। ଆମେ ସମସ୍ତେ ମିଶି ଯମୁନା ଘରକୁ ଯିବା, ଗାଁରେ ସରସ୍ୱତୀ ପୂଜା ଉଦଯାପନ କରିବା।
ନିଶ୍ଚୟ ଯିବା।
ଖବରଦାର, କେହି ଯିବେନି ଏ ଘର ଛାଡ଼ି, କେହି ବି ନୁହେଁ।
କଣ ହେଇଛି? କଣ କହିବାକୁ ଚାହୁଁଛ ତମେ?
କହୁଥିଲି ଯେ କେହି କୁଆଡ଼େ ଯାଇପାରିବେନି, ଏଇ ଘରେ ହିଁ ପୂଜା ହବ। ହଁ, ସେଇଦିନ ସେଇ ହାତୁଡ଼ି ବଟାଳି ଶାବଳରେ ମୁଁ ପ୍ରେସର କୁକର ଖୋଲିବାକୁ ଯାଉଥିଲି ବୋଲି ତମେମାନେ ମତେ ବିଦ୍ରୂପ କରୁଥିଲ, ବହୁତ ବିଦ୍ରୂପ କରୁଥିଲ। ଗୋଟେ ପଞ୍ଜାବୀ ପାଇଁ ମତେ ଥଟ୍ଟା କରୁଥିଲ ନା? ଗୋଟେ ପଞ୍ଜାବୀ ପାଇଁ ଥଟ୍ଟା କରୁଥିଲ ନା? ଦେଖ ଦେଖ କେମିତି ଧୋତି ପଞ୍ଜାବୀ ପିନ୍ଧିକି ଚାଲି ଆସିଛି ପୂଜା ଦେଖିବି ବୋଲି।